କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ମୟୀ ଷେଣ୍ଢଙ୍କ ନେତୃତ୍ୱରେ ଆଜି ଟିକାବାଲି ଥାନା ପରିସରରେ ଜନସଚେତନ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଶାନ୍ତି କମିଟି ଅନୁଷ୍ଠିତ ହେଇଥିଲା। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ କନ୍ଧମାଳ ଜିଲ୍ଲାରେ ହିନ୍ଦୁ-ଖ୍ରୀଷ୍ଟିଆନ ସମ୍ପର୍କଦାୟକ ଦଙ୍ଗା ହେବାର ଏକ ଗୁଜବ ପ୍ରଚାର ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଏହାକୁ ଖଣ୍ଡନ କରିବା ସହ ଗୁଜବ ପ୍ରଚାର ବିରୁଦ୍ଧରେ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି SDPO Bijay Kumar BC, ତହସିଲଦାର ଶ୍ରୀମତୀ ନର୍ମଦା ନାୟକ, ରଦନ ମଲ୍ଲିକ, ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର, ଗ୍ରାମ ପଞ୍ଚାୟତ ସରପଞ୍ଚ କୁନ୍ଦୁର ମଲ୍ଲିକ, ରୁବି ପ୍ରଧାନ, ବଦନ ପ୍ରଧାନ, ସମସ୍ତ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର, ସାମ୍ବାଦିକ ସଂଘ ଟିକାବାଲି, ବ୍ଲକ ପ୍ରଶାସନ ଅଧିକାରୀ, ନିଖିଳ ଉତ୍କଳ କୁଇ ସମାଜ ସଭାପତି ଏବଂ ଖ୍ରୀଷ୍ଟିଆନ ସଂଗଠନର କର୍ମକର୍ତ୍ତା ନିରଞ୍ଜନ ଦିଗାଲ, ପ୍ରଦୀପ ଦିଗାଲ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ବହୁ ମାନ୍ୟଗଣ୍ୟ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବ ପ୍ରଚାରକୁ ବିଶ୍ୱାସ ନ କରିବାକୁ ଥାନା ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀମାନେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଶାନ୍ତି କମିଟି କରି ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ପରସ୍ପର ଭିତରେ ଭାଇଚାରାକୁ ମଜବୁତ କରିବା ହିଁ ଶାନ୍ତି ପରିବେଶ ହୁଏ ବୋଲି ବୁଦ୍ଧିଜୀବୀଙ୍କ ମତ ଅଟେ। ଶାନ୍ତି ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।
ମୋ ନାଁ ହେଉଛି ନିରଞ୍ଜନ ଦିଗାଲ। ମୋ ନିଜ ଘର ହେଉଛି ଟିକାବାଲି। ଟିକାବାଲି ମୁଁ ଟାଉନ୍ ପାଖରେ ରହୁଛି। ଆଉ
ଆଜି ଯେଉଁ ଶାନ୍ତି କମିଟି ବୈଠକ ଥାନାରେ ହେଇଥିଲା, ବସିଥିଲା, କୋ ଉପରେ ବସିଥିଲା ମିଟିଂ, କାହିଁକି ବସିଥିଲା?
ତ ଦୀର୍ଘ ଆମମାନଙ୍କର 15-16 ବର୍ଷ ଯଦି ବା ଏମିତି ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ହୁଏ, ସମସ୍ତ ବିଷୟ ହୁଏ, ଦଙ୍ଗା ହେଇକି ଆମମାନଙ୍କର ପ୍ରାୟ 15-16 ବର୍ଷ ହେଲାଣି। କିନ୍ତୁ ଏ ବର୍ଷ ଗୋଟେ ସେମିତି ଗୋଟେ ଗୁଜବ ପ୍ରଚାର ହେଲା ଚାରିଆଡ଼େ। ଏ ବର୍ଷ କାଳେ ପୁଣି ସେ ଜିନିଷଟା ପୁନରାବୃତ୍ତି ହୋଇପାରେ, ସେଥିପାଇଁ ଅନେକ ଲୋକ ଭୟଭୀତ ଆତଙ୍କିତ ହେଇକି ସେମାନେ ନିଜ ଅଞ୍ଚଳ ଛାଡ଼ିକି ଅନ୍ୟତ୍ର ସେମାନେ ପଳେଇ ଯାଉଛନ୍ତି, ପଳେଇଗଲେ। ତ ଏ ଗତ ଦିନମାନଙ୍କରେ ଆମେ ପୋଲିସ ଷ୍ଟେସନକୁ ଏବଂ ଆମମାନଙ୍କର କଲେକ୍ଟର ଏସ୍ପିଙ୍କୁ ଆମେ ଭେଟିଥିଲୁ। ମୁଁ ଜଣେ ହେଉଛି ଖ୍ରୀଷ୍ଟିଆନ ମାନେ ଆମମାନଙ୍କର ୟୁନିୟନର ସେକ୍ରେଟାରୀ ଅଛି, ମୁଁ ପାଷ୍ଟର୍ସ ୟୁନିୟନର ସେକ୍ରେଟାରୀ ଅଛି। ଆଉ ଅନେକଙ୍କୁ ଆମେ ବୁଝେଇଛୁ। ଯେତେବେଳେ ଆମେ କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଆମେ ଦେଖା କଲୁ, ପୁଣି ଲୋକାଲ ପୋଲିସ ଷ୍ଟେସନ ଦେଖା କଲୁ, ସେମାନେ ଆମମାନଙ୍କୁ ଆଶ୍ୱାସନା ଦେଲେ ଏସବୁ କିଛି ହେବ ନାହିଁ, ଆଉ ଆଗାମୀ ଦିନମାନଙ୍କରେ ଆମେ ଯଥାଶୀଘ୍ର ଗୋଟେ ଶାନ୍ତି କମିଟି ଡାକିବୁ। ଆଉ ସେ ଅନୁସାରେ ଆଜି ଆମକୁ ସେମାନେ ଶାନ୍ତି କମିଟି ଡାକିଲେ। ତ ଉଭୟ ଗୋଷ୍ଠୀ ଆମେ ସମସ୍ତେ ଆସିଥିଲୁ, ଆମମାନଙ୍କ ଲୋକାଲ ସରପଞ୍ଚ ଆଜ୍ଞାମାନେ, ପୁଣି ଆଜି SDPO sir ଉପସ୍ଥିତ ଥିଲେ, ସମସ୍ତେ ଥିଲେ, ତହସିଲଦାର ସମସ୍ତେ। ଆଉ ଆଜି ସେମାନେ ଯେଉଁ ଆମମାନଙ୍କୁ ଗୋଟେ ଆଶ୍ୱାସନା ଦେଲେ, ଗତ ଦିନମାନଙ୍କରେ ଯାହା ହେଇଥିଲା ତାହା ଗୋଟେ ହେଇଥିଲା, ସେଇଟା ଭୁଲି ଯାଆନ୍ତୁ, କିନ୍ତୁ ସେମିତି କୌଣସି ଏବେ ସେମିତି ଘଟଣା ଘଟିବାକୁ ଯିବ ନାହିଁ। ଆମେ ସବୁ ଅବସ୍ଥାରେ ଆପଣମାନଙ୍କ ସଙ୍ଗରେ ଅଛୁ। ଯେଉଁ ମୁହୂର୍ତ୍ତରେ ଯେତେବେଳେ ବି ଆପଣମାନେ ଆମକୁ ଡାକିବେ, ପୋଲିସ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଯେଉଁ ଗୋଟେ ଆମମାନଙ୍କୁ ଆଶ୍ୱାସନା ଦେଲେ ଆଜି, ତାହା ଭରସାରେ ଆମେ ଆଜି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେ ବି ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଡରିକି ଭୟଭୀତ ହେଇକି ଗତ ଦିନମାନଙ୍କର ଆଶଙ୍କା ଦେଖି ସେମାନେ ପଳେଇ ଯାଇଛନ୍ତି ବା ଯିବା ପାଇଁ ଏବେ ବି ଚାହୁଁଛନ୍ତି, ସେମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଦୟାକରି ସେମାନେ କିଏ ମଧ୍ୟ ଏ ଭୟରେ ଯାଆନ୍ତୁ ନାହିଁ। କିଏ ଯଦି ଯାଇଛନ୍ତି ବି ସେମାନେ ଯଦି ଫେରିବେ ସୁବିଧା ଅଛି ଫେରନ୍ତୁ, ନହେଲେ ଏଇଟା କୌଣସି ଗୋଟେ ମାନେ ସମ୍ପୂର୍ଣ୍ଣ ଗୁଜବ। ଆଜି ଆମେ ଯାହା ଶୁଣିଲୁ, ଧୈର୍ଯ୍ୟ ପାଇଲୁ, ଯେହେତୁ ଦଙ୍ଗାରେ ମୁଁ ମଧ୍ୟ ପ୍ରପୀଡ଼ିତ, ଗତ ଦିନମାନଙ୍କରେ ଆମେ ମଧ୍ୟ ଭୟଭୀତ ଥିଲୁ, କିନ୍ତୁ ଆଜି ଯେଉଁ ଶାନ୍ତି କମିଟି ବସିଲା, ସମସ୍ତେ ମିଶିକି ସାର୍ମାନେ ଆମକୁ ଯେଉଁ ଆଶ୍ୱାସନା ଦେଲେ, ଧୈର୍ଯ୍ୟ ଦେଲେ, ତାଦ୍ୱାରା ଆଜି ଆମେ ଭୟ ଛାଡ଼ିଛୁ। ଆମ ଲୋକମାନଙ୍କୁ ମାନେ କହୁଛୁ, ଦୟାକରି ଆପଣମାନେ କିଏ ବାହାରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଯାଆନ୍ତୁ ନାହିଁ। ଆମମାନଙ୍କ ସଙ୍ଗରେ ଆମମାନଙ୍କର ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଆମମାନଙ୍କର ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, କେହି ମଧ୍ୟ ବାହାରକୁ ନ ଯାଆନ୍ତୁ। ଆଉ ସେମିତି କୌଣସି ପ୍ରକାରେ ଆଗକୁ ସେ ପ୍ରକାର ପରିସ୍ଥିତି ହେବ ନାହିଁ କିମ୍ବା ଦଙ୍ଗା ପୁନରାବୃତ୍ତି ହେବ ନାହିଁ, ସେ ବିଶ୍ୱାସ ଆମମାନଙ୍କୁ ଦିଆଯାଇଛି, ଆମେ ମଧ୍ୟ ବିଶ୍ୱାସ କରୁଛୁ।
ମୁଁ ହେଉଛି ଟିକାବାଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ହେଉଛି କୁନ୍ଦୁରୁ ମଲ୍ଲିକ।
ଆଜି ଯେଉଁ ଶାନ୍ତି କମିଟି ବୈଠକ,
ଆଜିର ଯେଉଁ ଆମର ଶାନ୍ତି କମିଟିର ଯେଉଁ କମିଟିଟା ହେଇଥିଲା, ବହୁତ ଭଲ ଜିନିଷ ଆମର ଡିସ୍କସନ୍ ହେଲା, ଯେଉଁଟାକି SDPO, ଯେଉଁଟାକି ଆମେ ନିଜେ ନିଜେ ସେ ଜିନିଷଟା ଆମେ ଦେଖିଥିଲୁ। ଗୁଜବ ଗୋଟେ ଆମର ଗୋଟେ ମୋବାଇଲରେ ବୁଲୁଥିଲା, ଆଉ ତା'ର ଗୋଟେ ଭଏସ୍ ରେକର୍ଡ଼ଟା ଆମର କୃଷ୍ଣ ଭାଇନା କି ଇନ୍ଦୁ ଭାଇ ଗୋଟେ ଦେଇଥିଲେ। ତା ଉପରେ ଲୋକମାନଙ୍କର ଭୟଭୀତ ସୃଷ୍ଟି ହେଇକି ଲୋକମାନେ ଆମ ପଞ୍ଚାୟତ କିମ୍ବା ଆମ ଏରିଆ ଛାଡ଼ିକି ସେମାନେ ଭୁବନେଶ୍ୱର କି କଟକ ଯିବା ପାଇଁ ସେମାନେ ବାହାରିଥିଲେ। ଆଉ ସେଇ କଥାଟା ଯେଉଁ ଆମେ ଶୁଣିଲୁ, ମୁଁ ଯେତେବେଳେ ମୋ କାନକୁ ଆସିଲା, ପ୍ରାୟ ଲୋକମାନଙ୍କୁ ମୁଁ ବୁଝେଇଛି, ଏଇଟା ଖାଲିରେ ଏଇଟା ଗୋଟେ ଅଜବ ମାନେ ଗଜବ ଇଏଟା ଶୁଣିକି ତୁମେମାନେ ଯେଉଁ ଭୟଭୀତ ହେଇକି ଯାଉଛନ୍ତି, ଏଇଟା ଏମିତି ଯାଆନ୍ତୁ ନାହିଁ। ଆଉ ବହୁତ ଲୋକକୁ ବୁଝାଇଲା ପରେ କେତେ ଜଣ ଆଗରୁ ଯାଇଛନ୍ତି, ବର୍ତ୍ତମାନ କେହି ଯାଇନାହାନ୍ତି, ଆମର କଥା ଶୁଣିକି ଅଛନ୍ତି। ଆଗାମୀ ଦିନରେ ଆମ ପଞ୍ଚାୟତରେ ଏମିତି କିଛି ହେବ ବି ନାହିଁ। ଯଦି ବି ହେବ, ଆମ ପାଖରେ ସଦାବେଳେ ପୋଲିସ ଷ୍ଟେସନ ପାଖରେ ଅଛି, ଆମେ ପୋଲିସକୁ ଇନଫର୍ମ କରିବୁ ବୋଲି ମୁଁ ସମସ୍ତଙ୍କୁ ଆଶା ପ୍ରକଟ ଦେଇଛି। ଏତିକି କହି ଧନ୍ୟବାଦ।
ବିସି SDPO G Udayagiri. ଆଜିର ଯେଉଁ ଶାନ୍ତି କମିଟି ବୈଠକ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କିଛି ଦିନ ଧରି ଆମର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଖ୍ରୀଷ୍ଟିଆନ ସମାଜ ଆତଙ୍କିତ ହେଇଛନ୍ତି। ସେଥିରେ ଏ ଭିଡ଼ିଓ ହେଇଛି ଯେ କିଛି ଦିନ ପରେ ଜନ୍ମାଷ୍ଟମୀ ପର୍ବ ପାଳନ ହେବାକୁ ଯାଉଛି ଏବଂ ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ କିଛି ଧରଣର ଆକ୍ରମଣ କିମ୍ବା ଅତ୍ୟାଚାର ହେବାକୁ ଆଶଙ୍କା କରାଯାଉଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ ହେଇଛି, ଯେଉଁ ସୋର୍ସରୁ ଏଇଟା ହେଇଛି, ମାନେ ଟୋଟାଲି ଖଣ୍ଡିତ କରୁଛୁ, ଏଇଟା ମିଥ୍ୟା ଏବଂ ଗୁଜବ। ସେଭଳିଆ ସ୍ଥିତି ଆମର କନ୍ଧମାଳ ଜିଲ୍ଲାରେ ନାହିଁ କି ଆମର ସବୁ ସମ୍ପ୍ରଦାୟର, କୁଇ ସମାଜର, ଖ୍ରୀଷ୍ଟିଆନ ସମାଜର ଲୋକାଲ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ନେଇ ସମସ୍ତେ ଆଜି ଆମେ ଗୋଟେ ଶାନ୍ତି କମିଟି ଗଠନ କରିଥିଲୁ ଯେ ଏଇ ଖବର ଦ୍ୱାରା ପ୍ୟାନିକ୍ ହେବାର ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ। ଯେଉଁ ଗ୍ରାମବାସୀ ଯଦି କୁଆଡ଼େ ଯିବେ, ଛାଡ଼ି ଯାଉଛନ୍ତି ବୋଲି ଯେଉଁ ଖବର ଆସୁଛି, ତାଙ୍କୁ ଆମେ ଆୱେର୍ କରିବା କଥା ଯେ ଏଭଳିଆ କିଛି ଘଟଣା ନାହିଁ। ଆପଣ ପୂର୍ବ ଦଙ୍ଗାକୁ ସ୍ମୃତି କରି ଲୋକମାନଙ୍କ ଭିତରେ ଯେଉଁ ଭୟ ଅଛି, ସେମିତି ବର୍ତ୍ତମାନ 2024ରେ ସ୍ଥିତି ନାହିଁ। ଏବଂ ଏଇ ଯେଉଁ ଫେକ୍ ମେସେଜ୍ ଏବଂ ମିଥ୍ୟା ଗୋଟେ ପରିବେଷଣ ଅଛି, ତା ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ତତ୍ପର ହେଉଛେ।
ବିଗତ ଦିନମାନଙ୍କରେ ଯେଉଁ ଫେକ୍ ମେସେଜଟା ଗୋଟେ ଭାଇରାଲ ହେଉଥିଲା, ତା ଉପରେ କ'ଣ ପ୍ରଶାସନ କାର୍ଯ୍ୟକ୍ରମ ନେଇଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଫେକ୍ ମେସେଜ୍ ହେଇଛି, ତ ଅଲରେଡ଼ି ଆମର ଗୋଟେ ରାଇକିଆ ଥାନାରେ ବି ମଧ୍ୟ କାଲି ଗୋଟେ କେସ୍ ହେଇଛି ଏ ବାବଦ ନେଇକରି, ଏବଂ ଜି ଉଦୟଗିରି ଥାନାରେ ମଧ୍ୟ ଗୋଟେ ଯେଉଁ ମେସେଜ୍ ହେଇଛି, ସେଟା ଗୋଟେ କେସ୍ ହେଇଛି। ତାପରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କେଉଁ ସୋର୍ସରୁ ସେଟା ଆମର ବାହାରିଛି। ତଦନ୍ତ ପରେ ଆମେ ନିର୍ଯାସରେ ପରିଣତ ହେଇପାରିବ। ତେଣୁ ମୋର ଏପିଲ୍ ରହିବ ସମସ୍ତ କନ୍ଧମାଳ ଭାଇ ଭଉଣୀମାନଙ୍କୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ଏଇ ମିଥ୍ୟା କପୋଳ କଳ୍ପିତ ଭିଡ଼ିଓ ଭାଇରାଲ ଉପରେ ବିଶ୍ୱାସ ଜମା କରନ୍ତୁ ନାହିଁ।
ବର୍ତ୍ତମାନ କେତେ ପ୍ରଶାସନ ତତ୍ପର ଅଛନ୍ତି ଏଇଭଳି ଶାନ୍ତି କମିଟି ଗଠନ କରିବାରେ ଗାଁ?
ଆମର ପୁରା ଜିଲ୍ଲାରେ ସମସ୍ତେ ତତ୍ପର ଅଛୁ। ପାର୍ଟିକୁଲାରଲି ଆମର ଯେଉଁଟା ବିଗତ ଦିନରେ ହେଇଥିଲା, ଆମର ରାଇକିଆ ହେଉ କି ଜି ଉଦୟଗିରି ହେଉ କି ଟିକାବାଲି ହେଉ କି ଫିରିଙ୍ଗିଆ ହେଉ, ସେଇ ଏରିଆର ସମସ୍ତେ ଆମେ ଶାନ୍ତି କମିଟି ଗଠନ କରି ଆମର ନିଜର ପୋଲିସ ଗାଡ଼ିରେ ଗାଁ ଗାଁ ମାନଙ୍କରେ ଆମେ ପ୍ରଚାର ବି କରୁଛୁ ଯେ ଏଥିରେ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ, ଭୟଭୀତ ହେବା ଦରକାର ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯଦି କୌଣସି ସେମିତି ଆପଣଙ୍କ ନଜରକୁ ଆସେ, ଲୋକାଲ ପ୍ରଶାସନକୁ ଇମିଡ଼ିଏଟଲି ଖବର ଦେବେ ଏବଂ ତାଙ୍କର ବନ୍ଦୋବସ୍ତ ମଧ୍ୟ ଆମେ କରିବୁ।
ସେନ୍ସିଟିଭ୍ ଏରିଆ କିଛି ଅଛି ସାର୍, ଯେଉଁଟା କି ସମ୍ଭାବ୍ୟ ଏରିଆ ଅଛି କି ଆପଣଙ୍କ ନଜରରେ ଏମିତି କିଛି ଘଟିବାର କି?
ନାଇଁ, ବର୍ତ୍ତମାନ ଆମର କିଛି ଆମର ସେମିତି ସେନ୍ସିଟିଭନେସ୍ ଆମର ହସ୍ତଗତ ହେଇନାହିଁ କି ଆମର DIB କି ଆମର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ହସ୍ତଗତ ହେଇନି। ତଥାପି ଆମେ ସତର୍କ ଅଛୁ ଏବଂ ଭାଇଚାରା କେମିତି ରହିବ, ଏଇଟା ଆଗକୁ କିଛି ସେମିତି ଖରାପ ସିଚୁଏସନ୍ ସୃଷ୍ଟି ନ କରିବ, ତା ପ୍ରତି ଆମେ ଲୋକାଲ ପ୍ରଶାସନ ସତର୍କ ଅଛୁ।